ଅପରାହ୍ନରେ ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପାଖାପାଖି ଅଧଘଣ୍ଟା ଧରି ଜୋରରେ ବର୍ଷିଥିଲା। ବର୍ଷାରେ ଭାଙ୍ଗିଲା ଚିନ୍ତାମଣିଶ୍ୱର ଚମ୍ପା ପୋଖରୀର 6 ନମ୍ବର ଡ୍ରେନ୍ର ପାଚେରୀ। ଫଳରେ ଆଖପାଖର 30ଟି ଘରେ ଡ୍ରେନ୍ ପାଣି ପଶିଯାଇଛି। ଭାସୁଛି ଘରର ଆସବାବପତ୍ର, ଜରୁରୀକାଳୀନ କାଗଜପତ୍ର। ଚିନ୍ତାମଣିଶ୍ୱର ସ୍କୁଲ ମଧ୍ୟ ପାଣି ଘେରରେ ରହିଛି। ବିଏମ୍ସି ଅଧିକାରୀ ଓ ମେୟର ଘଟଣାସ୍ଥଳରେ ପରିସ୍ଥିତିକୁ ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ପରେ ଘରୁ ପାଣି କାଢ଼ିବା ପାଇଁ ଅଗ୍ନିଶମ ବିଭାଗର 2ଟି ପମ୍ପ ମଧ୍ୟ ସେଠି ଲଗାଯାଇଛି। ବର୍ଷା ଯୋଗୁଁ ଏହି ଅଞ୍ଚଳ ପୁରୁଣା ଡ୍ରେନ୍ କାନ୍ଥ ଭାଙ୍ଗିଯାଇଛି। ସେପଟେ ଘଡ଼ଘଡ଼ି ବର୍ଷା ପବନ ନେଇ ଆଜି ସନ୍ଧ୍ୟା ସୁଦ୍ଧା ଟ୍ୱିନ୍ ସିଟି ସମେତ 12ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ପାଖରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ଡ୍ରେନ୍ର ଯେଉଁ ପୁରୁଣା ଡ୍ରେନ୍ଟି ଥିଲା 5 ନମ୍ବର ମେନ୍ ଡ୍ରେନ୍, ତାର ପାଚେରୀ ଯିବା ପରେ ଏଇ ଯେଉଁ ଡ୍ରେନ୍ ପାଣି ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳରେ ବ୍ୟାପି ଯାଇଛି। ଦେଖୁଛନ୍ତି ଏଇ ଡ୍ରେନ୍ ପାଣି ପାଖାପାଖି ଏଇଠି ଥିବା 6ଟି 7ଟି ଘରେ ଏଇ ପ୍ରକାରର ସ୍ଥିତି ହେଇଛି। ପାଣି ଡ୍ରେନ୍ ପାଣି ଭିତରେ ପଶିଯାଇଛି ଏବଂ କାନ୍ଥ ମଧ୍ୟ ଭାଙ୍ଗି ଦେଇଛି, କିଛିଟା ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ ଏଇ ଡ୍ରେନ୍ ଯେଉଁ 5 ନମ୍ବର ମୁଖ୍ୟ ଡ୍ରେନ୍, ପୁରୁଣା ଡ୍ରେନ୍ ଏଠି ରହିଛି ଏବଂ ଏଠି ମଧ୍ୟ କିଛି ଡ୍ରେନ୍ କାମ ମଧ୍ୟ ଚାଲିଛି। ସ୍ଥାନୀୟ ଲୋକଙ୍କୁ ପଚାରିବା ଯେ ଏ ପ୍ରକାର ସ୍ଥିତି କେମିତି ହେଲା। ଭାଇନା, ଏଇ ଡ୍ରେନ୍ର ଅସୁବିଧା କ'ଣ ହେଲା, କେମିତି ଏ ପ୍ରକାର ସ୍ଥିତି ଏଠି ହେଲା?
ଆଜ୍ଞା, ଏଇ ଘରର 7ଟା ଘରର ମାଲିକ ଆମେ। ମୁଁ ଯେତେବେଳେ ଡ୍ରେନ୍ଟା ହେଲା, ଆଙ୍କ ନୂଆ ଡ୍ରେନ୍ଟା ହେଲା, ପୁରୁଣା ଡ୍ରେନ୍କୁ କନେକ୍ସନ୍ କରିବା ପାଇଁ ମୁଁ କହୁଥିଲି ପୁରୁଣା ଡ୍ରେନ୍ଟା ପାଣି ଆମ ଘର ଆଡ଼େ ଆସିବ। ମୁଁ ତାଙ୍କୁ ସକାଳଠୁ କହୁଛି, ଜିଆଇକୁ 3 ଥର ଫୋନ୍ କଲି, ତାଙ୍କ ସୁପରଭାଇଜରକୁ କଲ୍ କଲି, ସମସ୍ତଙ୍କୁ କଲ୍ କରି ମୁଁ ଜଣେଇଛି, ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ବି କଲ୍ କରି କହିଲି ଆଜ୍ଞା ଓଲଟା ଦିଅନ୍ତୁ, ଆଜି ବର୍ଷା ହେବ, ମୁଁ ଜାଣିଛି 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି ନା। ଯିଏ ଆଙ୍କ କହିଲା କି ଆମେ ଆଜ୍ଞା ତୁରନ୍ତ ଆଣି କଣା କରିବୁ, କିନ୍ତୁ ସକାଳଠୁ କଲ୍ କରୁଛି, ବର୍ଷା ହେଲା ପର୍ଯ୍ୟନ୍ତ ସିଏ ଆସିନାହାନ୍ତି କି ଡୋଜର ବି ଆଣିନାହାନ୍ତି।
ଏଇ ଯୋଉ ଡ୍ରେନ୍ ପାଣି ପଶିଛି, ଏଠାର ମେଜର ପ୍ରୋବ୍ଲେମ କ'ଣ ଥିଲା? ଲୋକ କହିଲେ କି ଏଠି ଡ୍ରେନ୍ କାମ ଚାଲିଛି ଏବଂ ସେଥିପାଇଁ ଆଜି ଯୋଉ ବର୍ଷା ହେଇଛି ୱାଲଟା ଭାଙ୍ଗିକି ପାଣି ସବୁ ଭିତରେ।
ଦେଖନ୍ତୁ, ଏଠି ଡ୍ରେନ୍ କାମ ଚାଲିଛି, ଜାଲିଗଳି ଯେଉଁଟା କି ଆଗରୁ ଗାଡ଼ି ବି ଭାସି ଯାଉଥିଲା, ଏମିତି ହେଇଛି। ତ ସେଠି କାମ ଚାଲିଛି, ଗୋଟେ ହାଇକୋର୍ଟ ଷ୍ଟେ ଥିଲା, କାମ ଚାଲୁଛି। କିନ୍ତୁ ଯେଉଁ ପୁରୁଣା ଡ୍ରେନ୍ ଥିଲା ତାର ଯେଉଁ ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗିଗଲା, ସେଥିପାଇଁ ଏଇ ଯେଉଁ ଘର ଗୁଡ଼ା ସବୁ ପାଣି ହେଇଯାଇଛି। ଏନିହାଉ ଠିକ୍ ତା ପୂର୍ବରୁ ପିଲାମାନେ ସ୍କୁଲରେ ଥିଲେ, ତାଙ୍କୁ ଟିକେ ଇଭାକୁଏଟ୍ କରିଦିଆ ହେଇଥିଲା। ଆଉ ହଠାତ୍ ଘର ଭିତର ଆସବାବପତ୍ର ସବୁ ଭାସି ଭୁସି ଯାଇଛି, ଯାହା ହେଇଛି। ଆମେ ସମସ୍ତେ ଏଇଠି ଅଛୁ, ଏଇଟା ଗୋଟେ ଆକ୍ସିଡେଣ୍ଟ କହିଲେ ଚଳେ।
ଏବେ ସିଟି ଇଞ୍ଜିନିୟର ମଧ୍ୟ ଅଛନ୍ତି। ସାର୍, ଏଇ ଯୋଉ ଡ୍ରେନ୍ କାମ କରାହେଇଛି କେତେ କ'ଣ ରହିଛି, କେତେ ଲେନ୍ଥ ୟାର?
ନାଇଁ, ଆକ୍ଚୁଆଲି ଆର ଲେନ୍ଥ ଆଉ ବିଶେଷ ନାହିଁ, କିନ୍ତୁ ଲିଗାଲ ଇସ୍ୟୁ ଯୋଗୁଁ ବର୍ତ୍ତମାନ ଏଇଟା ବନ୍ଦ ହେଇକି ଟିକେ ଥିଲା। କିନ୍ତୁ ପୁରୁଣା ଡ୍ରେନ୍ ଯୋଗୁଁ ହେଲା, ଆର ଏକ୍ଜିଷ୍ଟିଂ ସହିତ କିଛି ସମ୍ପର୍କ ନାହିଁ। ପୁରୁଣା ଡ୍ରେନ୍ର ୱାଲ୍ଟା ଭାଙ୍ଗିଗଲା, ତେଣୁ ଅକେଜନାଲି ଭାଙ୍ଗିବା ପରେ ବର୍ତ୍ତମାନ ରିନୋଭେସନ୍ କରାହେଉଛି।
କାମ ବହୁତ ଦିନ ହେଲାଣି ପଡ଼ିକି ରହିଛି, ଯେଉଁଥିପାଇଁ ଯାହା ବିଏମ୍ସି କର୍ତ୍ତୃପକ୍ଷ କହୁଥିଲେ ଯେ ତାଙ୍କର ଲିଗାଲ ଇସ୍ୟୁଜ୍ ରହିବା ଯୋଗୁଁ ଏଇ କାମଟି ବି ସମ୍ପୂର୍ଣ୍ଣ ହେଇପାରିନଥିଲା, ଯେଉଁଥିପାଇଁ ଆଜି ବର୍ଷା ହେଲା ବେଳକୁ ପଶ୍ଚିମା ଝଡ଼ ଦେଖୁଛନ୍ତି, ବର୍ଷା ହେବା ପରେ ଏଇ ଯେଉଁ 7ଟି 8ଟି ଘର ଭିତରେ ପାଣି ପଶିଛି ଏବଂ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଡ୍ରେନ୍କୁ ନେଇକି ଏଇ ଯେଉଁ 5 ନମ୍ବର ଡ୍ରେନ୍ ରହିଛି ତାର ୱାଲ୍ ଭାଙ୍ଗିବା ଯୋଗୁଁ ଏବଂ ପଶ୍ଚିମା ଝଡ଼ର ଯେଉଁ ବର୍ଷାଟି ଆଜି ହେଇଛି, ଡ୍ରେନ୍ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବା ପରେ ଅଳିଆ ଆବର୍ଜନା ଯୋଗୁଁ ଆଜି ଏ ଡ୍ରେନ୍ଟି ଭାଙ୍ଗିକି ଏଇ ପ୍ରକାର ସ୍ଥିତି ରାଜଧାନୀରେ ସୃଷ୍ଟି ହେଇଛି ଚିନ୍ତାମଣେଶ୍ୱର ଚମ୍ପା ପୋଖରୀଠାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।